କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। କରୋନା ସନ୍ଦେହରେ କେହି ଆସିଲେ ନାହିଁ ପାଖକୁ, ନା ଆସିଲେ ବନ୍ଧୁ, ନା ଆସିଲେ ସାହି ପଡ଼ିଶା। ଏମିତିକି ନିଜ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ କରିଥିବା ବଡ଼ ପୁଅ ବିଜୁ ସାହୁ ମାର ମଲା ମୁହଁରେ ଛିଡ଼ା ହେଲା ନାହିଁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପଞ୍ଚାୟତ ରଖଳା ମାଳସାହିରେ ଘଟି ଯାଇଥିବା ଏକ ଦୁଃଖଦ ଘଟଣା ବିଷୟରେ। ମା ବହୁତ ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ ଏବଂ ତାଙ୍କ ନିଜ ଘରେ ରହି ଚିକିତ୍ସା ହେଉଥିଲେ। କିନ୍ତୁ ଗୁରୁବାର ଦିନ ସକାଳ 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କରୋନା ସଂକ୍ରମିତ ଥିବା ସନ୍ଦେହରେ ମହିଳାଙ୍କ ମୃତଦେହ ପାଖକୁ ନା ଗ୍ରାମବାସୀ, ନା ପରିବାର, ନା ବନ୍ଧୁବାନ୍ଧବ କେହି ପାଖ ମାଡ଼ିନଥିଲେ। ଘର ବାରଣ୍ଡାରେ ପ୍ରାୟ ମୃତଦେହ 5 ଘଣ୍ଟା ଧରି ପଡ଼ି ରହିଥିଲା। ଏନେଇ ପରିବାର ଛେଣ୍ଡିପଦା ବ୍ଲକ ପ୍ରଶାସନକୁ ଜଣାଇଥିଲେ, ହେଲେ ଦୀର୍ଘ ସମୟ ଅପେକ୍ଷା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଶେଷରେ ପରିବାର ଲୋକେ ଜରପଡ଼ାର ସମାଜସେବୀଙ୍କ ସହ ଯୋଗାଯୋଗ କରିଥିଲେ। ଫଳରେ ଚିନ୍ମୟୀ ବାଗେଡ଼ିଆ ଖଳାମାଳ ସାହିର ମୃତକଙ୍କ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ମୃତକଙ୍କ ସ୍ୱାମୀ ଓ ସାନପୁଅ ଚିନ୍ମୟୀଙ୍କ ସହ ଶବ ନେବା ପାଇଁ ରାଜି ହୋଇଥିଲେ। ଚିନ୍ମୟୀ ପିପିଇ କିଟ୍ ପରିଧାନ କରି ବାପ ଓ ପୁଅଙ୍କ ସହଯୋଗରେ ମୃତଦେହକୁ ଶ୍ମଶାନକୁ ନେଇଥିଲେ। ସେଠାରେ ତାଙ୍କର ଶବ ସତ୍କାର ହୋଇଥିଲା।